ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବୁ କହିଲେ ଇରାନ ଲିଡର। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ରନ୍ଧନ ଗ୍ୟାସ୍ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଆଜି ଭାରତ ଉପକୂଳରେ ପହଞ୍ଚିବ ସାଉଦି ଆରବର କାର୍ଗୋ ସିପ୍। ଶୀଘ୍ର ଦୂର ହେବ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନ୍ରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲଠୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ ଡିଜେଲ ସଙ୍କଟ ନେଇ ଗୁଜବ। କୋରାପୁଟ ଦଶମନ୍ତପୁର ସଦରରେ ପେଟ୍ରୋଲ ପମ୍ପରେ ଗହଳି। ପେଟ୍ରୋଲ ଡିଜେଲ ମିଳିବନି ଭାବି ରୁଣ୍ଡ ହୋଇଛନ୍ତି ଗ୍ରାହକ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ନାୟକ ଓ ସୁଦର୍ଶନ ହରିପାଲ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ଗାଁ ପାଖ ପାଣି ଟାଙ୍କି ଉପରୁ ଧରାପଡ଼ିଲା ଅଭିଯୁକ୍ତ। ହତ୍ୟା ପରେ ଲୁଚିଥିଲା ଅଭିଯୁକ୍ତ। ଗାଁ ଲୋକ ଦେଖି ପୋଲିସକୁ ଦେଇଥିଲେ ସୂଚନା। ସ୍ତ୍ରୀ, ବୋହୂ ଓ 4 ବର୍ଷ ନାତୁଣୀକୁ କରିଥିଲା ହତ୍ୟା। ତାତିରେ ରେକର୍ଡ ଭାଙ୍ଗୁଛି ଝାରସୁଗୁଡ଼ା। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଲୁ ବହିବା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗର୍ଭଗୃହର ତାଲା, ଖମ୍ବେଶ୍ୱରୀ ମାଙ୍କର ତାଲା ଭାଙ୍ଗି ଅଳଙ୍କାର ଚୋରି। ଭାଙ୍ଗି ଦେଇଛନ୍ତି ସିସିଟିଭି, ତାଡ଼ି ନେଇଛନ୍ତି ମାଙ୍କ ଆଖି, ନାକ, କାନ ଓ ଜିଭ। ତନାଘନା କରୁଛି ପୋଲିସ।